କ'ଣ ହେଇଛି ପ୍ରୋବ୍ଲେମ୍?
ଖାଇପାରୁନୁ ପାଣି ଦିକାଟେ। ପାଣି ନାହିଁ ବୋଲି ଆମ ପୋଖରୀ ଗାଡ଼ିଆ ସବୁ ପୋକ ହେଇକି ପଡ଼ିଛି, କଳା କଟକଟ ହେଇକି, ନାଲି କଟକଟ ହେଇକି ପଡ଼ିଛି। ଆମେ କେମିତି ଚଳିବୁ, କେମିତି ଖାଇବୁ? ଆମେ 15 ଟଙ୍କା 20 ଟଙ୍କା ଦେଇକି ଖଜୁରିଆ ବଜାରରୁ ପାଣି ପିଇବୁ ଆଣିକି। ଆମେ 8 ଦିନ ହେଲା ଭାତ ରାନ୍ଧି ପାରୁନୁ। ଆରେ ଏଇନା ଅବିକା ଆମେ 8 ଦିନ ହେଲା ମୂଳରୁ ଉପାସ ରହିଛୁ। ସେ ତ ଯାହା 5 ବର୍ଷ ହେଲା ଯାହା ଇଲେକ୍ସନ ହଉଛି, ଯାହା ଭୋଟ ନ ହଉଛି, ଆମେ କରିଦବୁ, କରିଦବୁ, କରିଦବୁ। ଆମେ 5 ବର୍ଷ ହେଲା କରୁହୁତି, ପାଇପ୍ ନ ପାଇତି। କୋଉ ଭଳିଆ ପାଇପ୍ ନ ପାଇତି ସେ ଆମକୁ ଦେଖାଇବା ଆସିକି।
ପାଇପ୍ ନଗେଇଥିଲେ ଆଉ କଣ
ସରପଞ୍ଚ କେହି ଆସୁନାହାନ୍ତି ଗାଁକୁ?
ସରପଞ୍ଚ ଏଇଠି ବା ସକାଳ 7
ବସିକି ରହୁନ୍ତି ସବୁ ସରପଞ୍ଚ ଘରେ ବସିକି
ନା।